ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
କେନ୍ଦୁଝର ଜିଲ୍ଲାରେ ଚିନ୍ତା ବଢ଼ାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ବଡ଼ବିଲ ଲୋକାଲ କେସ୍ ସାଙ୍ଗକୁ ଦୁଇ କରୋନା ଯୋଦ୍ଧା ସଂକ୍ରମିତ ହେବା ଘଟଣା ଅଧିକ ଚିନ୍ତା ବଢ଼ାଇଛି। ଜିଲ୍ଲାରେ ଗତକାଲି 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 34 ଜଣ ବଡ଼ବିଲ ଅଞ୍ଚଳର। କେନ୍ଦୁଝର ସଦର ଓ ଝୁମ୍ପୁରା ବ୍ଲକରୁ ଜଣେ ଲେଖାଏଁ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 278 ହୋଇଛି। ତନ୍ମଧ୍ୟରୁ 135 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 143 ଜଣ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଇ କରୋନା ଯୋଦ୍ଧା ଚିହ୍ନଟ ହେବା ପରେ ଝୁମ୍ପୁରାର କେତେକ ଅଂଶ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଶୋଧନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଓ ଶିଶୁ ମଙ୍ଗଳ ବିଭାଗ କୋଠାର ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ସିଲ୍ କରାଯାଇଛି। ଏଥିସହ ଏହି ବିଭାଗର ଆଉଟଡୋର, ଇନଡୋର, ଓଟି ଏବଂ ଲେବର ରୁମ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ କୋଠାକୁ ସ୍ଥାନାନ୍ତର କରାଯାଇଛି। ଏଥିରେ କାର୍ଯ୍ୟରତ ପ୍ରାୟ 40 ଜଣ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଝୁମ୍ପୁରା ଓ କବିତ୍ରାର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ଭାଙ୍ଗି ମାସ୍କ ନ ପିନ୍ଧିବାରୁ 16 ଲକ୍ଷ ଟଙ୍କା ଜୋରିମାନା କରିଥିବା ବେଳେ କେନ୍ଦୁଝର ଜିଲ୍ଲା କୋଭିଡ ଡାକ୍ତରଖାନାରେ ନିୟମ ଭାଙ୍ଗି ଡାକ୍ତରଖାନା କର୍ମଚାରୀ ଓ ଭିତରର ଭିଡିଓ ସୁଟିଂ କରି ଭାଇରାଲ କରିବା ଅଭିଯୋଗରେ କେନ୍ଦୁଝର ଟାଉନ ଥାନାରେ ଦୁଇ ଚିକିତ୍ସାଧୀନ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦୁଝର ଝୁମ୍ପୁରାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।